ମୋତେ କହିକି ଆଣିଥିଲେ ହୋଟେଲ କାମ ବୋଲି। ହୋଟେଲ କାମ ବୋଲି କହିକି ଆଣିଥିଲେ। ମୁଁ ଜାଣିନଥିଲି ଏମିତି କାମ ହେଉଛି ବୋଲି। ତ ହୋଟେଲ କାମ ବୋଲି କହିକି ଧରିକି ଆଇଥିଲେ। ଏଇଠି ମାନେ 7 ଦିନ ରହିଲି ମୁଁ। ଏମିତି କାମରେ ମୋତେ ଏମିତି କଲେ, ଟର୍ଚର ବେଶୀ କଲେ, ହଇରାଣ କଲେ କାମ କରିବା ପାଇଁ ବୋଲି କାମ।
ମାନେ କିଏ ଆପଣଙ୍କୁ ହୋଟେଲ କାମ କହିକି ଆଣିଥିଲା?
ଦୀପକ ଦାସ।
ଦୀପକ ଦାସ କିଏ?
ତାଙ୍କ ହଜବେଣ୍ଡ, ଯେଉଁ ସେଇଠି ଅଛନ୍ତି ଓନର୍।
ତାପରେ କ'ଣ ହେଲା? ହୋଟେଲ କାମ କରିକି ଆଣିକି ଏଠି ଆପଣଙ୍କୁ ଆଣିଲେ?
ଏଇଠିକି ଆଣିଲେ ହେରି।
ଏଠି ଆଣିକି କ'ଣ କଲେ?
ଏଇଠି ମାନେ କାମ ପାଇଁ ବୋଲି ମୋତେ ବହୁତ ହଇରାଣ କଲେ ଏଇଠି।
ହଇରାଣ କଲେ? କ'ଣ ହଇରାଣ
ଆଜ୍ଞା ସାର୍। କି କାମ କାହିଁ କରୁନି, ଏମିତି ସେମିତି ମାରାପିଟା ବି କଲେ।
ମାରପିଟା କଲେ?
ଆଜ୍ଞା ସାର୍।
ତ ତମକୁ କ'ଣ ମାନେ ସେମିତି କିଛି ଖରାପ କାମରେ ଲଗାଉଥିଲେ ନା ଗୋଡ଼ ହାତ ଘଷୁଥିଲେ, କ'ଣ କରୁଥିଲେ କ'ଣ?
ନାଇଁ, ସେମିତି କାମ କରିବା ପାଇଁ ମୋତେ ବି ଜବରଦସ୍ତ କରିଛନ୍ତି।
କ'ଣ କ'ଣ ଜବରଦସ୍ତ କଲେ?
କାମ କରୁନୁ କାହିଁକି, ଏମିତି ସେମିତି କେତେ କଥା କହିଲେ ମୋତେ।
ଏଠି କ'ଣ ସବୁ ହୁଏ?
ଏମିତି ଖରା କାମ ହୁଏ।
କ'ଣ ଖରାପ ମାନେ କେମିତି ଆସନ୍ତି ଲୋକମାନେ ଏଠି? କଷ୍ଟମର ଆସନ୍ତି ସବୁ?
ଆସନ୍ତି।
କ'ଣ ସବୁ ଏଠି କାମ ହୁଏ? ଆୟୁର୍ବେଦିକ ସେଣ୍ଟର ତ ଏଇଟା ଲେଖା ହେଇଛି।
ସେମିତି ଲେଖା ହେଇଛି, ଲେଖା ହେଇଛି, ହେଲେ ଭିତରେ ଯେଉଁ କାମ ହୁଏ ସେ ବାହାରେ କିଏ ଜାଣନ୍ତିନି।
ଟ୍ରାଡିସନାଲ କେହି ଜାଣନ୍ତିନି?
ନାଇଁ ସାର୍।
କେତେ ଦିନ ହେଲା ଏସବୁ ଚାଲିଲାଣି?
କେ ମୁଁ ଜାଣିନି ଏଇଟା କେବେଠୁ ଚାଲିଛି।
ଆପଣ କେତେ ଦିନ ହେଲା?
ମୁଁ 7 ଦିନ ହେଲା ଆସିଥିଲି। ଆସିଥିଲି ଏମିତି କାମ ବୋଲି, ମାନେ ମୁଁ ଜାଣିନଥିଲି, ଏମିତି ଛାଡ଼ୁନଥିଲି। ମୁଁ ଫୋନ୍ ବି ଦେଲେନି ମୋତେ ଘର ଲୋକ ଥିଲେ କଥା ହେବା ପାଇଁ। ମୋତେ ବହୁତ ହଇରାଣ କଲେ, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ମୁଁ ଏଇଠୁ ଗଲି ହେରି ଲୁଚିକି।
କେତେ ଟଙ୍କା ଦରମା ଦେବାକୁ କହିଥିଲେ?
20,000 ଦେବେ ବୋଲି କହିଥିଲେ।
20,000 ଦେବେ ବୋଲି।
ଆଜ୍ଞା ସାର୍।
ହୋଟେଲରେ କାମ କରିବା, ହୋଟେଲ କ'ଣ କାମ କରିବାକୁ?
କହିଥିଲେ ମାନେ କାମ ବୋଲେ ଏମିତି ବାସନ ଏମିତି କରିବାକୁ କହିଥିଲେ।
ବାସନ ଫାସନ ମାଜିବା ପାଇଁ?
ଆଉ ଏଇଠି ଆଣିଲା ପରେ ଏମିତି ମାନେ ପଇସା ଏତିକି ମିଳେ, ସେତିକି ମିଳେ, ଏମିତି କହି କେତେ ଏମିତି କହିଲେ ମୋତେ।
ତମ ଷ୍ଟାର୍ଟିଂରୁ ସେ ହୋଟେଲକୁ ଯାଇଥିଲ, ଡାଇରେକ୍ଟ ଏଠି ହେଇକି ରହିଲ?
ଏଇଠିକି ଆଣିଲେ ଡାଇରେକ୍ଟ।
ଡାଇରେକ୍ଟ ଏଇଠି ଆଣିଲେ?
ଆଜ୍ଞା ସାର୍।
କେତେ ଲୋକ ଡେଲି ଆସନ୍ତି ଏଠି?
ଏଇଠିକି ଆସନ୍ତି ବହୁତ ଲୋକ।
ବହୁତ ଲୋକ। ମାନେ ସକାଳୁ ଠାରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଖୋଲା?
ଆଜ୍ଞା। ସକାଳ 9ଟାରୁ ଆସନ୍ତି, ରାତି 8ଟାକୁ ବନ୍ଦ ହୁଏ ଏଇଠି।
ବନ୍ଦ ହେଇଯାଏ, 8ଟା ବେଳକୁ ବନ୍ଦ ହେଇଯାଏ?
ଆଜ୍ଞା ସାର୍।
କଣ ଆୟୁର୍ବେଦିକ, କଣ ଆୟୁର୍ବେଦିକ କାମ ହୁଏ? ମାନେ ମେଡିସିନ ଦିଅନ୍ତି?
ନାଇଁ, ସେମିତି କିଛି ହୁଏନି। ମୁଁ କହିଲି ପରା ଖରା କାମ ହୁଏ ବୋଲି।
ଖାଲି ଆୟୁର୍ବେଦିକ ନାଁକୁ ଲେଖା ହେଇଥାଏ?
ଆଜ୍ଞା ସାର୍।
କେତେ ଜଣ କଣ ଝିଅ ରୁହନ୍ତି ଏଇଠି?
ଏଇ ରୁହନ୍ତି 2-3 ଜଣ ରୁହନ୍ତି ପରା ଏଇଠି।
ତିନି ଜଣ?
2-3 ଜଣ ରୁହନ୍ତି।
ସେମାନେ ସବୁ କୋଉଠି ଗଲେ? ସେମାନେ ସବୁ କଣ କରନ୍ତି?
ସେଇମାନେ ବି, ସେ ଝିଅ ଗୁଡ଼ାକ ବି ସେମିତି କାମ କରନ୍ତି।
ଆପଣ ଏକା ଆସିଥିଲେ ଏଠି?
ଆଜ୍ଞା।